ନୀଳକଣ୍ଠେଶ୍ୱର କ୍ରିକେଟ ଧୋକୋଟାକୁ ହରାଇ ଉପରଡିହା ଚମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବାରହାଟିପୁରା ଠାରେ ଚାଲିଥିବା ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଉପରଡିହା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। ଧୋକୋଟା କ୍ରିକେଟ ଦଳ 162 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଫଳରେ ଉପରଡିହା ଦଳ ଚମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ 15,000 ଟଙ୍କା ଅର୍ଥରାଶି ସହ ଟ୍ରଫି ଓ ଧୋକୋଟା ଦଳକୁ 10,000 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ଉପରଡିହାର ବିଜୟ ବେହେରା, ମ୍ୟାନ୍ ଅଫ୍ the series ଭାବେ ବିକ୍ରମ ପୁରସ୍କାର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବିଡ଼ିଓ ନାରାୟଣ ସାହୁ, ବାରହାଟିପୁରା ସରପଞ୍ଚ ପୁତୁକୁନି ମୁଣ୍ଡା, ସମିତି ସଭ୍ୟ ଗୋବର୍ଦ୍ଧନ ନାୟକ, କେନ୍ଦୁଝର ଜିଲ୍ଲା ବିଜେଡି ଯୁବ ଉପସଭାପତି ଶେଖ ଇମ୍ରାନ, ବାରହାଟିପୁରାର ବରିଷ୍ଠ ନାଗରିକ ବଳରାମ ପଣ୍ଡା, ବ୍ରଜକିଶୋର ବେହେରା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ରଣା ଓ ଜ୍ୟୋତି କମଲ ଅମ୍ପାୟାର ଭାବେ ଦାୟିତ୍ୱ ପରିଚାଳନା କରିଥିଲେ। ବିଶ୍ୱଜିତ ବେହେରା, ଦିବ୍ୟରଞ୍ଜନ ବେହେରା ଓ ସୌରଭ ପତି ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଭାଷ୍ୟକାର ଭାବେ ଶିକ୍ଷକ ରୋହିତ ବେହେରା, ଅଜୟ ବେଜ, ଜ୍ୟୋତିଶଙ୍କର ରଣା ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ବେହେରା, ଶୁଭକାନ୍ତ ରଣା, ସୁଶାନ୍ତ ପ୍ରଧାନ, ହୃଦାନନ୍ଦ ପାତ୍ର, ସାଇକୃଷ୍ଣ ରଣା, ଚିନ୍ମୟ ବେହେରା, ଗୋପୀନାଥ ନାୟକ, ଜନାର୍ଦ୍ଦନ ଗିରି, ଶୁଭମ ପଣ୍ଡା, ଗୌତମ ରଣା, ଶିବପ୍ରସାଦ ନାୟକ, ଅନିଲ ମହାକୁର, ରୂପମ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।